ନମସ୍କାର, ସାହୁ ଆଣ୍ଡ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆଲୋଚନା କରିବା ରୂଢ଼ି ବିଷୟରେ। ଏହା +2ରୁ ଆଜି ପର୍ଯ୍ୟନ୍ତ ଯେକୌଣସି ଏଣ୍ଟ୍ରାନ୍ସ ଆପଣ ଦେବେ, ଆପଣଙ୍କୁ ସହଯୋଗରେ ଆସିପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବିଷୟବସ୍ତୁ ରୂଢ଼ି, ଯାହାକୁ ଇଂଲିଶରେ ଏଟମ୍ ବୋଲି କୁହାଯାଏ। ରୂଢ଼ି କାହାକୁ କୁହାଯାଏ? ରୂଢ଼ି ଗୋଟିଏ ପଦ ବା ଶବ୍ଦ ଆଭିଧାନିକ ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥରେ ପଦଗୁଡ଼ିକୁ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ଏହାକୁ ଇଂଲିଶରେ ଆଟମ୍ ବୋଲି କୁହାଯାଏ। ଗଠନ ଦୃଷ୍ଟିରୁ ଦେଖିଲେ ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ କ୍ରିୟାଯୁକ୍ତ ରୂଢ଼ି, ଦ୍ୱିତୀୟତଃ କ୍ରିୟାହୀନ ରୂଢ଼ି, ତୃତୀୟତଃ ତୁଳନାତ୍ମକ ରୂଢ଼ି। ଦେଖିବା ରୂଢ଼ି, ଏହାକୁ ତିନି ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଦ୍ୱିତୀୟତଃ କ୍ରିୟାହୀନ ରୂଢ଼ି, ତୃତୀୟତଃ ଏକ ତୁଳନାତ୍ମକ ରୂଢ଼ି। ଆମେ ଆଲୋଚନା କରିବା କ୍ରିୟାଯୁକ୍ତ ରୂଢ଼ି। ଯେଉଁ ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦ ସଂଯୁକ୍ତ ଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ତାକୁ ମଧ୍ୟ ଆଉ ଗୋଟିଏ ତାର ମେଥଡ଼ ଅଛି, ଯେଉଁ ମାଧ୍ୟମରେ ଆମେ କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହନ୍ତି ଜାଣିପାରିବା। ଯେଉଁ ବୈଶିଷ୍ଟ୍ୟ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ବା ଶବ୍ଦର ସମଷ୍ଟିରେ କ୍ରିୟାପଦ ହୋଇଥାଏ ବା ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଏକ୍ଜାମ୍ପଲ୍, ଧର, ଭାଙ୍ଗ, ମାର, ଦେଖ, ପଢ଼ ଆଦି ଆମର କ୍ରିୟାଯୁକ୍ତ ଶବ୍ଦ। ଆସନ୍ତୁ ତାର ଉଦାହରଣ ଗୁଡ଼ିକ ଦେଖିବା। ଧର, ଧରକୁ ନେଇକି କେମିତି କ୍ରିୟାଯୁକ୍ତ ହେଉଛି? ଏଇଟା ଗୋଟେ କ୍ରିୟାଯୁକ୍ତ ଶବ୍ଦ। ହାତ ଗୋଡ଼ ଧରିବା, ଏହାର ଅର୍ଥ ହେଉଛି ଅନୁନୟ କରିବା। ନିଶା ଧରିବା ତ ନିଶା ହେବା। ମୁଣ୍ଡ ଧରିବା, ଏଇ ଧରିବା ୱାର୍ଡ଼ଟାକୁ ଦେଖୁଛନ୍ତି, ମୁଣ୍ଡ ବିନ୍ଧିବା। ସେମିତି ଭାଙ୍ଗ, ମୁହଁ ଭାଙ୍ଗିବା, ଗର୍ବ ନଷ୍ଟ ହେବା। ସଭା ଭାଙ୍ଗିବା, କାର୍ଯ୍ୟ ଶେଷ ହେବା। ମାର, ପଟି ମାରିବା, ଠକିଦେବା। ତାଳି ମାରିବା, ହାତ ଦ୍ୱାରା ଶବ୍ଦ କରିବା। ଅକଷ ରଖିବା, ରାଗ ରଖିବା, ଏହାର ହେଉଛି ଅର୍ଥ। ଅନ୍ଧ ଦେଶରେ ଦର୍ପଣ ବିକିବା, ମୂର୍ଖ ନିକଟରେ ଜ୍ଞାନଚର୍ଚ୍ଚା କରିବା, ଏସବୁ ହେଉଛି କ୍ରିୟାଯୁକ୍ତ ରୂଢ଼ି। ଆଖି ଦେଖେଇବା, ଭୟଭୀତ ହେବା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ସାଧାରଣ କଥାକୁ ବିରାଟ କାଣ୍ଡ ଘଟିବା। କରାଣ୍ଡି ଗୁନ୍ଥି ବାଳିଆ ଧରିବା, ସାମାନ୍ୟ ବ୍ୟୟରେ ପ୍ରଚୁର ଲାଭ। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଅତି ଚତୁର, ଇଏ ମଧ୍ୟ କ୍ରିୟାଯୁକ୍ତ ରୂଢ଼ି। ତେଲ ମାରିବା, ଖୋସାମତ କରିବା। ମାଛିକୁ ମୋର ବୋଲି ନ କରିବା, ଖୁବ୍ ଶାନ୍ତ ଶିଷ୍ଟ। ଦୁଇ ନାଆରେ ଗୋଡ଼ ଦେବା, ଏକା ସମୟରେ ଦୁଇଟି କାର୍ଯ୍ୟ କରିବା। ଠିକ୍ ସେମିତି ଆହୁରି ମଧ୍ୟ ଅଛି, ରକ୍ତ ଚାଉଳ ଚୋବାଇବା, ଲୁହା ଜାଣି ପାଣି ଦେବା, ସଜ ମାଛରେ ପୋକ ପକାଇବା। ଏହା ମଧ୍ୟ ଏମିତି ଅନେକ କ୍ରିୟାଯୁକ୍ତ ରୂଢ଼ି ଅଛି। ମୁଁ ତା ଦେହରୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଇଗୁଡ଼ାକୁ ନେଇଛି। ତ ସେମିତି ଆମେ ଏବେ ଆଲୋଚନା କରିବା କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ? ଯେଉଁ ବାକ୍ୟାଂଶ ବା ପଦରେ କ୍ରିୟାପଦର ବ୍ୟବହାର ଘଟିନଥାଏ, କେଉଁଟାରେ ବାକ୍ୟାଂଶ ବା ପଦରେ କ୍ରିୟାପଦର ବ୍ୟବହାର ଘଟିନଥାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଏକ୍ଜାମ୍ପଲ୍, ଅଲଣା କଥା, ମୂଲ୍ୟହୀନ କଥା। ଏ ଘର ମାଉସୀ ସେ ଘର ପିଉସୀ, ଦୁଇ ପକ୍ଷ ସହିତ ସମ୍ପର୍କ ରଖି କଳି ଲଗାଇବା, ଏହା କ୍ରିୟାହୀନ ରୂଢ଼ି। ଅଳିଆରୁ ଗଜା, ଏହା ବହୁତ ସମୟରେ ବହୁ ଏଣ୍ଟ୍ରାନ୍ସରୁ ଆସେ। ଅଳିଆରୁ ଗଜା, ଜନ୍ମରୁ ସିଆଣିଆ, ଏହା କେଉଁ ରୂଢ଼ି, ଏହାର ଅର୍ଥ କ'ଣ ଯଦି ଆପଣଙ୍କୁ ପଚରାଯିବ, ତାହେଲେ ଏଇଟା ଆପଣ କହିବେ ଯେ କ୍ରିୟାହୀନ ରୂଢ଼ି, ଅଳିଆରୁ ଗଜା। କିନ୍ତୁ ଆମେ ଭାବନ୍ତି ଯେ ଏହା କ୍ରିୟାଯୁକ୍ତ ରୂଢ଼ି, କିନ୍ତୁ ଏହା କ୍ରିୟାହୀନ ରୂଢ଼ି। କଂସାରୀ ଘରର ପାରା, ଅଭିଜ୍ଞ ଲୋକଙ୍କୁ ସାଧାରଣ କଥାରେ ଡରାଇବା। ଗୋବର ଗଣେଶ, ବୁଦ୍ଧିହୀନ। ଚୋରି ଚାରି ଦଉଡ଼ି କଟା, ଲଗାମ ଛଡ଼ା। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ବଣ ବିଛୁଆତି, ଅତି ଦୁଷ୍ଟ, ଏହା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକୁ ଲକ୍ଷ୍ୟ ରଖିଥିବେ। ତେଲିଆ ମୁଣ୍ଡରେ ତେଲ, ଥିଲାବାଲାକୁ ସାହାଯ୍ୟ କରିବା, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମାଙ୍କଡ଼ ହାତରେ ଶାଳଗ୍ରାମ, ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା, ଏହା ମଧ୍ୟ, ଏଗୁଡ଼ିକ ହେଉଛି କ୍ରିୟାହୀନ ରୂଢ଼ି। ଆଉ ଅଛି ଅକାଳ କୁଷ୍ମାଣ୍ଡ, ଏହା ମଧ୍ୟ କ୍ରିୟାହୀନ ରୂଢ଼ି। ଅହିର୍ଣ୍ଣ।
ଅହି ନକୁଳ ସମ୍ପର୍କ, ଆକାଶ କୁସୁମ, ଆପେ ବଞ୍ଚିଲେ ବାପର ନାଁ, ଉତ୍ତମ ମଧ୍ୟମ, ଏସବୁ ମଧ୍ୟ କ୍ରିୟାହୀନ ରୂଢ଼ି ଅଛି, ଆପଣମାନେ ଟିକେ ଦେଖିବେ। ଆମେ ଏବେ ଆଲୋଚନା କରିବା ଆଉ ଗୋଟିଏ ଯେଉଁ ରୂଢ଼ି ରହିଲା, ତୁଳନାତ୍ମକ ରୂଢ଼ି। ଯେଉଁ ପଦ ବା ଖଣ୍ଡ ବାକ୍ୟରେ ଉପମେୟ ଓ ଉପମାନ ସହିତ ତୁଳନା କରାଯାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଅଦରରେ ହେଉଛି ଦୁଇଟି ବସ୍ତୁ ବା ପଦାର୍ଥ ମଧ୍ୟରେ ଯେତେବେଳେ ତୁଳନା କରାଯାଏ ବା କମ୍ପେୟାର କରାଯାଏ, ତାହାକୁ ମଧ୍ୟ ତୁଳନାତ୍ମକ ରୂଢ଼ି କହିବା। ଏକ୍ଜାମ୍ପଲ୍, ବରଡ଼ା ପତର ପରି ଥରିବା, ଭୟରେ ଛାନିଆ ହୋଇଯିବା। କାହା କେଉଁ ଭଳିଆ ଲୋକଟି ଥରୁଛି? ବରଡ଼ା ପତର ପରି ଥରୁଛି। ତାହେଲେ ଏଇ ବରଡ଼ା ପତରକୁ ଥରିବା ସହିତ କମ୍ପେୟାର କରାଯାଇଛି। ଏହାର ଅର୍ଥ ହେଉଛି ଭୟରେ ଛାନିଆ ହୋଇଯିବା ବା ଡରରେ ଥରିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ନ ବୁଝି ସବୁଥିରେ ହଁ ମାରିବା। ଶୁଆ ପରି ଘଷିବା, ମୁଖସ୍ଥ କରିବା ବା ମନେ ରଖିବା। ଖୁଣ୍ଟଟା ପରି ଠିଆ ହେବା, କିଛି କାମ ନ କରିବା। କୁଟାକୁ ଦ୍ୱିଖଣ୍ଡ ନ କରିବା, ଖୁବ୍ ଅଳସୁଆ। ଆପଣ ଅଳସୁଆ ଲେଖିଲେ ବି ଠିକ୍ ହେବ, ଖୁବ୍ ଅଳସୁଆ ଲେଖିଲେ ବି ଠିକ୍ ହେବ। ପେଡ଼ି ପରି ମୁହଁ କରିବା, କାହା ପରି ମୁହଁ କରୁଛି? ପେଡ଼ି ପରି ମୁହଁ ଫୁଲାଇବା, ଏହାର ଅର୍ଥ ହେଉଛି ମୁହଁ ଫୁଲାଇବା। ହାଣ୍ଡି ପରି ମୁହଁ କରିବା, ଅଭିମାନ କରିବା। କୁଆ ପରି ରାଉ ରାଉ ବା କାଉ କାଉ ହେବା, ସବୁବେଳେ ପାଟି କରିବା। ଏଠି କାଉ କାଉ ହେଇଯାଇଛି, କାଉ କାଉ ବି ଅଛି, କିନ୍ତୁ ଏଇଠି ରାଉ ରାଉ ବି ଆସିପାରେ। ତ ଆପଣମାନେ ଦେଖିବେ, ଏହାର ଅର୍ଥ ହେଉଛି ସବୁବେଳେ ପାଟି କରିବା। ତ ଇଏ ଥିଲା ରୂଢ଼ିକୁ ନେଇକି ଆମମାନଙ୍କର କେତୋଟି କଥା। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ହଁ, ଯଦି ଏଇଭଳି ନୂଆ ନୂଆ ଚ୍ୟାନେଲ୍ ଆପଣ ଆମ ପାଖରୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର।